କୁ ସ୍ୱାଗତ କରୁଛି ମୁଁ ମାନସ। ମୋ ଦେହ ଭଲ ଅଛି, ଭଲ ଅନୁଭବ ହେଉଛି, ବେଳେବେଳେ ଦୁର୍ବଳ ଲାଗୁଛି ଓ ବେଳେବେଳେ ଥଣ୍ଡା ହେଉଛି, କିନ୍ତୁ ମୁଁ ଜାଣିନାହିଁ ମୁଁ କରୋନା ପଜିଟିଭ କି ନେଗେଟିଭ। ଭାବନ୍ତୁ ମୁଁ ଆଜି କରୋନା ଟେଷ୍ଟ କରୁଛି, କିନ୍ତୁ ସରକାରୀ ରିପୋର୍ଟ ଆସୁଛି 3 ଦିନ ପରେ। ସେହି 3 ଦିନ ମଧ୍ୟରେ ଭାବନ୍ତୁ ମୋର କିଛି ଲକ୍ଷଣ ନାହିଁ, ମୁଁ ଅନେକଙ୍କ ସହ ମିଶି ଯାଇଛି। 3 ଦିନ ପରେ ପଜିଟିଭ ଆସିଲା ପରେ ମୁଁ ତ ଗଲି, କିନ୍ତୁ ହେଇପାରେ ଅନ୍ୟ ବୟସ୍କଙ୍କ ମୋ ସହ ମିଶି ଅଧିକ ଲକ୍ଷଣ ଆସିପାରେ ଏବଂ ତାଙ୍କ ଜୀବନ ବିପଦକୁ ଚାଲିଯାଇପାରେ। ଏହାର କେହି ଜବାବଦେହି ଦେବେ କି? ଆଉ ଗୋଟିଏ କଥା, ଦେଶରେ ଓ ଆମ ରାଜ୍ୟରେ କିଛି ଦିନ ବ୍ୟବଧାନରେ ରିକଭରି ବା କରୋନାରୁ ମୁକ୍ତ ହୋଇଯାଉଥିବା ଲୋକଙ୍କ ସଂଖ୍ୟା ଦିଆଯାଇଛି। ଏଥିରେ କେତେ ସତ୍ୟତା ରହିଛି ତାକୁ ଜାଣିବାର ଆବଶ୍ୟକତା ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, କରୋନା ସୁସ୍ଥ କରୋନା ମୁକ୍ତ କି? ଭାରତରେ କୋଭିଡ-19 ସଂକ୍ରମଣର ମୋଟ ସଂଖ୍ୟା 16 ଲକ୍ଷ ପାର ହୋଇସାରିଲାଣି, ଯେଉଁଥିରେ 5,30,000ରୁ ଅଧିକ ସକ୍ରିୟ ସଂଖ୍ୟା ରହିଛନ୍ତି ଓ 10 ଲକ୍ଷରୁ ଅଧିକ ଲୋକ ଠିକ୍ ହୋଇସାରିଛନ୍ତି। ମୃତ୍ୟୁ ସଂଖ୍ୟା 35,000 ପହଞ୍ଚି ସାରିଲାଣି। କୁହାଯାଉଛି ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 31,877, ଭଲ ହୋଇଛନ୍ତି 19,745। ଏହି ପରିସଂଖ୍ୟାନ ସହ ଭାରତର ରିକଭରି ରେଟ୍ 64% ହୋଇଛି। ଏହାର ଅର୍ଥ ଯେତେ ଲୋକ ସଂକ୍ରମିତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 64% ଲୋକ ଭଲ ହୋଇଛନ୍ତି। କିନ୍ତୁ କେବଳ ଯଦି ଦିଲ୍ଲୀ କଥା କହିବା, ତେବେ ଦିଲ୍ଲୀରେ ରିକଭରି ରେଟ୍ 90%। ତେବେ କରୋନାରେ ଭଲ ହୋଇଥିବା 10 ଲକ୍ଷରୁ ଅଧିକ ଲୋକଙ୍କୁ ସରକାର ନିଜର ଉପଲବ୍ଧି ହିସାବରେ ଦେଖାଉଛନ୍ତି। ତେବେ ଗତ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଲେଖାଗଲା ଯେ ଦେଶରେ 10 ଲକ୍ଷ ଲୋକଙ୍କର ଭଲ ହୋଇସାରିଛନ୍ତି। ଏହି ସମୟରେ ଓ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ଅଭିନନ୍ଦନ କରିବାର ଆବଶ୍ୟକତା ରହିଛି। ଏହା ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ଓ ବଳିଦାନର ଫଳାଫଳ ଅଟେ। ତାଙ୍କ ପାଇଁ ଆମର ରିକଭରି ରେଟ୍ ବଢିଛି ବୋଲି କୁହାଗଲା। ଲୋକଙ୍କର ରିକଭରି ହେବାରେ ନିଶ୍ଚିତ ଭାବରେ ଡାକ୍ତର ଓ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଏଥିରୁ କଣ ଏହା ପ୍ରମାଣିତ ହେଲା ଯେ ସରକାର କୋଭିଡ ପରିଚାଳନାରେ ସଫଳ ହୋଇଛନ୍ତି? ଆଇସିଏମ୍ଆର୍ ର ପୂର୍ବ ଅଧ୍ୟକ୍ଷ ଏନକେ ଗାଙ୍ଗୁଲି ଏଏନ୍ଆଇ କୁ କହିଥିଲେ ଯେ ରିକଭରି ରେଟ୍ ବଢିବାର ଅନେକ କାରଣ ହୋଇପାରେ। ଏ କଥା ମଧ୍ୟ ସତ ଯେ ପୂର୍ବ ଅପେକ୍ଷା ଭିତ୍ତିଭୂମି ନିହାତି ଶକ୍ତ ହୋଇଛି। କମ୍ ସମୟରେ ଅନେକ ହସ୍ପିଟାଲ ତିଆରି କରାଯାଇଛି, ପିପିଇ କିଟ୍ ଓ ଭେଣ୍ଟିଲେଟର ଆସିଛି। ଯେଉଁ ସ୍ଥାନରେ ଯେତେ ଚିକିତ୍ସା ବ୍ୟବସ୍ଥା ଭଲ ହୋଇଛି ସେଠାରେ ରିକଭରି ରେଟ୍ ଭଲ ରହିଛି। ଯେମିତିକି ଦିଲ୍ଲୀ ଓ ମୁମ୍ବାଇରେ ମୃତ୍ୟୁ ସଂଖ୍ୟା କମ୍ ରହିଲା ଓ ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଟିକିଏ ପଛରେ ରହିଲା। ଗାଙ୍ଗୁଲିଙ୍କ କହିବା ଅନୁସାରେ କରୋନାର ପ୍ରଭାବ ଭାରତରେ ଆମେରିକା ଓ ୟୁରୋପ ଭଳି ମଧ୍ୟ ନଥିଲା। ଏହାର ଆଉ ଗୋଟିଏ କାରଣ ହୋଇପାରେ ଆମ ଦେଶରେ ସାର୍ସ ଭାଇରସ ଆଗରୁ ମଧ୍ୟ ଆସିଛି ବୋଲି କୁହାଯାଉଛି ଓ କେତେକ ସ୍ଥାନରେ ସରକାରଙ୍କ ପଲିସି ମଧ୍ୟ କାମ ଦେଇଛି ବୋଲି କୁହାଯାଉଛି। ଦେଶର ପୂର୍ବ Director General of Health Services Doctor Jagdish ପ୍ରସାଦଙ୍କ ଅନୁସାରେ ପ୍ରଥମେ ଆମେ ପ୍ଲାଜମା ଥେରାପି ଓ ଆଣ୍ଟିଭାଇରାଲ ଡ୍ରଗ୍ ବ୍ୟବହାର କରୁନଥିଲେ। ସମୟ ସହ ଅନେକ ଜିନିଷ ଅନେକ ଲୋକ ଶିଖନ୍ତି, ଆମେ ଶିଖିଛେ ଓ ଏହାର ମଧ୍ୟ ଗୋଟିଏ ପ୍ରଭାବ ଥାଇପାରେ ବୋଲି କୁହାଯାଇଛି। ସେହି ରୋଗରେ ଏକଥା ଦେଖାଯାଇଛି ଯେ ବୟସ୍କଙ୍କ ଉପରେ ସଂକ୍ରମଣର ପ୍ରଭାବ ଅଧିକ ଓ ଯୁବ ଅବସ୍ଥାରେ କମ୍। ଭାରତରେ ଯୁବକଙ୍କ ସଂଖ୍ୟା ଅଧିକ ଓ 80 ବର୍ଷରୁ ଅଧିକ ଥିବା ଲୋକଙ୍କ ସଂଖ୍ୟା କମ୍। ପଶ୍ଚିମରେ ଥିବା ଦେଶରେ ବା ଆମେରିକା, ୟୁରୋପରେ ଲୋକଙ୍କର ବା ଯୋଉ ଲୋକମାନେ ଅଛନ୍ତି ବୟସ୍କଙ୍କ ସଂଖ୍ୟା ଅଧିକ। ତେଣୁ ଆମ ଦେଶରେ ବେଶୀ ଲୋକ ଭଲ ହେଉଛନ୍ତି ଓ ପଶ୍ଚିମ ଦେଶରେ ମୃତ୍ୟୁ ସଂଖ୍ୟା ଅଧିକ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ରିକଭରି ବା ସୁସ୍ଥ ସଂଖ୍ୟା ବଢିବା ମହାମାରୀ କମ୍ ହେବାର ସଂକେତ କି? ଦେଖନ୍ତୁ, କୋଭିଡ-19 ମହାମାରୀ ଆରମ୍ଭରେ ହିଁ ଏହା ଜଣାଥିଲା ଯେ ମୃତ୍ୟୁ ସଂଖ୍ୟା କମ୍ ରହିବ ଓ ଅଧିକରୁ ଅଧିକ ଲୋକ ଅତି କମ୍ ଲକ୍ଷଣରେ ଠିକ୍ ହୋଇଯିବେ। ଏ ଭିତରେ ଅନେକ ମାସ କଟିଗଲାଣି। ତେବେ ଯଦି 16 ଲକ୍ଷ ଲୋକଙ୍କର 10 ଲକ୍ଷ ଲୋକ ଭଲ ହୋଇଗଲେଣି, ତାହା କୌଣସି ଗର୍ବ ବା ଅତ୍ୟଧିକ ଆଶ୍ଚର୍ଯ୍ୟ ବା ଅତ୍ୟଧିକ ଖୁସି ହେବାର କାରଣ ନୁହେଁ। ଭାରତରେ କରୋନାରେ ମୃତ୍ୟୁ ସଂଖ୍ୟା 2% ଅଟେ। ପୁରା ବିଶ୍ୱରେ ଏହି ରୋଗରେ ମୃତ୍ୟୁ ସଂଖ୍ୟା 3%ରୁ ଅଧିକ ଅଟେ। ଆମେରିକାରେ ମୃତ୍ୟୁ ସଂଖ୍ୟା 3% ଓ ବ୍ରିଟେନରେ 15%। ଡକ୍ଟର ଜଗଦୀଶଙ୍କ ଅନୁସାରେ ଆମ ଦେଶରେ ପ୍ରାୟ 5% ଲୋକ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି। ତେବେ ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କାମ କେମିତି କରୁଛି ତାହା ଉପରେ ନିର୍ଭର କରେ ଯେ ଯେତେ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ କେତେ ସୁସ୍ଥ ହୋଇ ଆସିଛନ୍ତି। ତାଙ୍କ ଅନୁସାରେ ଏ ରିକଭରି ରେଟ୍ ସହ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାର କୌଣସି ସମ୍ପର୍କ ନାହିଁ, କାରଣ ଅନେକ ଲୋକ ଯେଉଁମାନଙ୍କର କୌଣସି ଲକ୍ଷଣ ନାହିଁ, ସେମାନଙ୍କର କୌଣସି ଟେଷ୍ଟ ହେଉନାହିଁ। ଏବେ ବି ସେମାନେ ଅନେକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ସେଥିପାଇଁ ଲୋକଙ୍କୁ ମନିଟର କରିବାର ଆବଶ୍ୟକତା ଏବେ ମଧ୍ୟ ରହିଛି। ଏହାକୁ ଛାଡ଼ି ପ୍ରତିଦିନ ଆସୁଥିବା ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ପର୍ଯ୍ୟନ୍ତ ଠିକ୍ ହେବା ସଂଖ୍ୟାଠାରୁ କମ୍ ନୁହେଁ, ସେତେବେଳ ପର୍ଯ୍ୟନ୍ତ ଏହା କହିବା ଭୁଲ ଯେ ରୋଗର ପ୍ରଭାବ କମ୍ ହୋଇଛି। ଯଦି ପ୍ରତିଦିନର ସଂଖ୍ୟା ଦେଖିବା, ଦେଶରେ ସଂକ୍ରମିତଙ୍କ ସଂଖ୍ୟା 50,000ରୁ ଅଧିକ। ଏହାର ଅର୍ଥ ସିଧା ଯେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏହାଛଡ଼ା କେତେ ଲୋକଙ୍କୁ ପ୍ରତିଦିନ ହସ୍ପିଟାଲର ଆବଶ୍ୟକତା ପଡୁଛି, ତାର ସଂଖ୍ୟା ଉପରେ ମଧ୍ୟ ସଂକ୍ରମିତ କମୁଛି କି ବଢୁଛି ନିର୍ଭର କରୁଛି। ତେବେ ଗାଙ୍ଗୁଲି କହିଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କ ସଂଖ୍ୟା କମିଛି, ଏହା ଏକ ବଡ଼ ସଂକେତ। କିନ୍ତୁ ଲୋକମାନେ ଠିକରେ ଜଣାପଡ଼ିଲେ ତ ଭର୍ତ୍ତି ହେବେ? ଏହା ଗୋଟିଏ ବଡ଼ ପ୍ରଶ୍ନ। ତେବେ ନା ସରକାର ନା କୌଣସି ଡାକ୍ତରଖାନା ଏହି କଥାକୁ ଗମ୍ଭୀରତାର ସହ ନେଉଛନ୍ତି, କିନ୍ତୁ ଗମ୍ଭୀରତାର ସହ ନେଉଛନ୍ତି ସାଧାରଣ ଲୋକେ। ଯେଉଁ ଗଳିରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେ ପରିବାରକୁ କଟକ ସହର ଭଳି ସ୍ଥାନରେ ମଧ୍ୟ ବାସନ୍ଦ କରାଯାଉଛି, ତାଙ୍କୁ ଘୃଣା କରାଯାଉଛି। ରୋଗ ସହ ଏହା ପ୍ରତି ମଧ୍ୟ ସରକାର ଓ ପ୍ରଶାସନ ଧ୍ୟାନ ଦିଅନ୍ତୁ, ନହେଲେ ରୋଗ ତ ବଢୁଛି, କିନ୍ତୁ କରୋନା ସରିବା ପର୍ଯ୍ୟନ୍ତ ଲୋକ ଅସାମାଜିକ ହୋଇଯାଇଥିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଅନେକ ରୋଗୀଙ୍କୁ ଚିକିତ୍ସାଳୟରୁ ଛାଡ଼ିବା ପୂର୍ବରୁ ଟେଷ୍ଟ କରାଯାଉନାହିଁ। ତେବେ ଡାକ୍ତର ଜାଣୁଛନ୍ତି କେମିତି ଯେ ସେମାନେ ନେଗେଟିଭ ହେଲେଣି ବୋଲି? କାରଣ ଅନେକଙ୍କ ଲକ୍ଷଣ ଏବେ ବି ଜଣାପଡୁନାହିଁ। ସେମାନେ ସେଠାରୁ ଆସି ନିଜ ଜୀବନ ସହ ଖେଳ ଖେଳିବା ସହ ଅନେକ ଲୋକଙ୍କୁ ବିପଦରେ ପକାଇ ପାରୁଥାନ୍ତି। ତେବେ କାଗଜ କଲମରେ କରୋନା ସଂକ୍ରମିତ ଓ କରୋନାରୁ ସୁସ୍ଥ ସଂଖ୍ୟା ରହିଯାଉଛି କି? କାଗଜ କଲମର ଖେଳ ଜୀବନ ସହ ଖେଳ ନ ହୋଇଯାଉ। ସରକାର କାହା ଆଗରେ ନିଜ ପିଠି ଥାପୁଡ଼ାଉଛନ୍ତି? ପିଠି ଥାପୁଡ଼ାଇବାକୁ ବାହାବା କିମ୍ବା ଆଶ୍ୱାସନା କୁହାଯାଏ। ସରକାର ଖୁସି ହେଉଛନ୍ତି ନା ଖୁସି କରାଉଛନ୍ତି, ତାହା ଚିନ୍ତା କରିବା ଦରକାର। ତେବେ କରୋନା ନ ରୋକିପାରିବା ଅବସ୍ଥାରେ ଗୋଟିଏ ଶବ୍ଦ ଆସେ, ହର୍ଡ ଇମ୍ୟୁନିଟି। ତେବେ ଭାରତ ଭଳି ବଡ଼ ଜନସଂଖ୍ୟା ଥିବା ଦେଶରେ ହର୍ଡ ଇମ୍ୟୁନିଟି ଏକ ରଣନୈତିକ। ହର୍ଡ ଇମ୍ୟୁନିଟିର ସାଧାରଣ ଅର୍ଥ ହେଉଛି, ଯଦି କୌଣସି ରୋଗ ଗୋଟିଏ ବଡ଼ ଜନସଂଖ୍ୟାରେ ବ୍ୟାପିଯାଏ, ତେବେ ରୋଗ ପ୍ରତିରୋଧକ ଶକ୍ତି ସଂକ୍ରମଣ ରୋକିବାରେ ସାହାଯ୍ୟ କରେ ବୋଲି କୁହାଯାଏ। ଆଉ ଯେଉଁମାନେ ରୋଗରୁ ଭଲ ହୁଅନ୍ତି, ସେମାନଙ୍କ ଇମ୍ୟୁନ୍ ବଢ଼ିଯାଏ। ତେବେ ହର୍ଡ ଇମ୍ୟୁନିଟି ତେବେ ହୁଏ ଯେତେବେଳେ ଜନସଂଖ୍ୟାର ଅଧିକ ଲୋକରେ ରୋଗର ସଂକ୍ରମିତ ହୁଏ ବା ଅଧିକରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଏ। ତେବେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଅଫିସର ଥିବା ରାଜେଶ ଭୂଷଣ କହିଛନ୍ତି ଯେ ହର୍ଡ ଇମ୍ୟୁନିଟି ଭାରତରେ କାମ ନ କରିପାରେ। ଯଦି ହୁଏ, ତେବେ ଭାରତକୁ ଗୋଟିଏ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିବ। ବହୁତ ଲୋକ ସଂକ୍ରମିତ ହେବେ, ବହୁତ ଲୋକ ଡାକ୍ତରଖାନା ଯିବେ, ବହୁତ ଲୋକ ମୃତ୍ୟୁବରଣ କରିବେ ମଧ୍ୟ। କିନ୍ତୁ ହର୍ଡ ଇମ୍ୟୁନିଟି କେବଳ ଭ୍ୟାକ୍ସିନ ଦ୍ୱାରା କରାଯାଇପାରିବ, ଆଉ ଭ୍ୟାକ୍ସିନ ଏବେ ମା ଗର୍ଭରେ। ଜନ୍ମ କେବେ ହବ କେହି ଜାଣିନାହାନ୍ତି, କେବଳ ଖୁସି ଖବର ପାଇଁ ଅପେକ୍ଷା। ତା ପୂର୍ବରୁ ବଲିଉଡ ଯେପରି ତିନୋଟି କାର୍ଯ୍ୟରେ ଚଳେ, ତାହା ହେଉଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ, ସେହିଭଳି କରୋନା ସମୟରେ ମଧ୍ୟ ତିନୋଟି ଜିନିଷ ଚାଲିବ, ତାହା ହେଉଛି ସଚେତନତା, ସଚେତନତା ଏବଂ ସଚେତନତା। ଆପଣ ଭାବୁଥିବେ ମୁଁ ଲକଡାଉନ କହିବି, କିନ୍ତୁ ଲକଡାଉନ ପରେ ଅବସ୍ଥା କ'ଣ ଆପଣ ଦେଖି ସାରିଲେଣି। ଏନେଇ ମୁଁ ପହଞ୍ଚିଥିଲି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତି ପରିଡ଼ାଙ୍କ ପାଖକୁ, ତାଙ୍କର ମତାମତ କ'ଣ ରହିଛି ଶୁଣିନେବା। ଦର୍ଶକ ବନ୍ଧୁ, କରୋନା ସମୟ ଚାଲିଥିବା ବେଳେ କ'ଣ ଧୀରେ କହିବେ? ହଁ। ଦର୍ଶକ ବନ୍ଧୁ, କରୋନା କାୟା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ଏବେ ରିକଭରି ରେଟ୍କୁ ନେଇକରି ବିଭିନ୍ନ ପ୍ରକାରର ରାଜନୀତି ଆଗକୁ ବଢ଼ିଛି ଏବଂ କୁହାଯାଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେ ରିକଭରି ରେଟ୍ ଏକ ବଡ଼ ସଫଳତା। କିନ୍ତୁ ଏହାକୁ ନେଇ ଆଇସିଏମ୍ଆର୍ର ମୁଖ୍ୟ କୁହନ୍ତୁ କିମ୍ବା ଅନେକ ତରଫରୁ କୁହାଯାଇଛି ଯେ ଏହାକୁ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇ ନପାରେ। ତେବେ ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତି ପରିଡ଼ା, ଯିଏକି ଏ ସମୟରେ କରୋନା ସମୟକୁ ଭଲ ଭାବରେ ବୁଝିଛନ୍ତି ଏବଂ ଓଡ଼ିଶାରେ ଘରେ ଘରେ ଲୋକମାନେ ମଧ୍ୟ ତାଙ୍କର ମତାମତ ନେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ମତାମତ ଉପରେ ବିଶ୍ୱାସ ରଖନ୍ତି। ଜ୍ୟୋତି ବାବୁ, ଏଠି ଜାଣିବାକୁ ଚାହିଁବୁ, ରିକଭରି ରେଟ୍ ଯଦି କୁହାଯାଏ, ଇଣ୍ଡିଆରେ 64% କୁହାଯାଉଛି, ଦିଲ୍ଲୀରେ ଏହି ସମୟରେ 90% କୁହାଯାଉଛି ଏବଂ ଓଡ଼ିଶାରେ 65% କୁହାଯାଉଛି। ପ୍ରଥମେ ଜାଣିବାକୁ ଚାହିଁବୁ, ରିକଭରି ରେଟ୍ ଏତେ ବଢ଼ିବାର କ'ଣ ମୁଖ୍ୟତଃ କାରଣ, ଡାକ୍ତରୀ ଭାଷାରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରିକଭରି ରେଟ୍ଟାକୁ ଯଦି ଓଡ଼ିଆରେ କହିବା, ତାର ନାଁ ହେଲା ସୁସ୍ଥତା ହାର। ଆମେ ଜାଣିଛେ କରୋନା ଗୋଟିଏ ଏମିତି ରୋଗ ଯେଉଁଠିକି ପାଖାପାଖି 80 to 85% ଲୋକ ମାଇଲ୍ଡ ସିମ୍ପଟମ୍ସ ରହିବ ବା କିଛି ସିମ୍ପଟମ୍ ରହିବନି ବା ଆମେ ଯେଉଁଟାକୁ ଏସିମ୍ପଟୋମାଟିକ୍ କହୁଛୁ। ତେଣୁ କରୋନା ଭଳିଆ ଗୋଟେ ରୋଗରେ ସୁସ୍ଥତା ହେବା ବା ସୁସ୍ଥ ହେବା, ମୋତେ ଲାଗୁନି ଆ ଦେହରେ କିଛି ଅବିଶ୍ୱାସ କରିବାର ଅଛି ବା ଆ ଦେହରେ କିଛି ଆଶ୍ଚର୍ଯ୍ୟ ହେବାର ଅଛି କି 67% ବା 70% ଯେଉଁଟା ଆପଣ କହୁଛନ୍ତି କି ଓଡ଼ିଶାରେ ଯେଉଁ କହୁଛନ୍ତି 65%, ମୋତେ ଲାଗୁଛି ଏଇଟା ଆପଣ କିଛି ନ କଲେ ବି ଏତିକି ଆସିବ। କାହିଁକିନା ମୁଁ ଯେମିତି କହିଲି କି ସୁସ୍ଥତା ହାର ହେଲା ନର୍ମାଲ କେତେ ପରସେଣ୍ଟ ରିକଭର କରୁଛି? ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍। ଭାଇରାଲ ଇନଫେକ୍ସନ୍ରେ ଆପଣ ଯେତିକି ଅଛି ତାର ଇନକ୍ୟୁବେସନ୍ ପିରିୟଡ଼ ଅଛି, ତାପରେ ଯେତେବେଳେ ଲକ୍ଷଣ ହେବ, ତାପରେ 7 ଦିନ 10 ଦିନ ପରେ ଯେତେବେଳେ ଭାଇରସ୍ ଲୋଡ୍ କମିଯିବ ବଡ଼ିରୁ, ଲୋକଟି ଆପେ ଆପେ ସୁସ୍ଥ ହେଇଯିବ। ତେଣୁ କିନ୍ତୁ ଆପଣ ଯେଉଁଟା କହିଲେ, ବର୍ତ୍ତମାନ ଯେତେବେଳେ ଆମେ କେମିତି ଜାଣିବା ଯେ ଆମେ ଠିକ୍ ଡିରେକ୍ସନରେ ଯାଉଛେ? ଯଦି ଆପଣ ଦେଖିବେ, ପ୍ରଥମେ ଆପଣଙ୍କ ସୁସ୍ଥତା ହାର କମ୍ ଥିଲା, କାରଣ ଆମର କେସ୍ ଲୋଡ୍ କମ୍ ଥିଲା, ସେ ଅନୁସାରେ ରିକଭରି କମ୍ ଥିଲା, initial stage of viral infection ଥିଲେ। ଆମେ ଯେହେତୁ ବର୍ତ୍ତମାନ 4 ମାସ 5 ମାସ ହେଇଗଲାଣି, ସୁସ୍ଥତା ହାର ହେଲା ଆପଣଙ୍କର କେତେ ଲୋକ ରିକଭରି କରୁଛନ୍ତି ଆଉ ଟୋଟାଲ କେତେ ଲୋକ କରୋନା ଦ୍ୱାରା ସଂକ୍ରମିତ ଅଛନ୍ତି। ତେଣୁ ଆପଣ ଯେତେ ଯେତେ ସମୟ ପାସ୍ କରିବ, ମୋତେ ଲାଗୁଛି ସେତେ ସେତେ ସୁସ୍ଥତାର ହାର ବଢ଼ିବ। କିନ୍ତୁ ଆମେ ସେଇ ଟାଇମ୍ରେ କହିପାରିବା ଯେ ନାଇଁ, ଆମ ବର୍ତ୍ତମାନ ପିକ୍ ଆଡ଼କୁ ଆସିଗଲେଣି, ଆମେ ବର୍ତ୍ତମାନ ଡାଉନ୍ ଟ୍ରେଣ୍ଡ ଆଡ଼କୁ ଯିବା, ଯେତେବେଳେ ଆମ ସୁସ୍ଥତାର ଟିକେ ଆହୁରି ବଢ଼ିବ। ଯେମିତି ଆପଣ କହୁଛନ୍ତି ଦିଲ୍ଲୀରେ, ବର୍ତ୍ତମାନ ଆମେ କହିପାରିବା ମୋଷ୍ଟ ପ୍ରୋବାବଲି ଦିଲ୍ଲୀରେ ପିକ୍ ଆସିଗଲାଣି, କାରଣ ଦିଲ୍ଲୀରେ ପାଖାପାଖି 90% ଲୋକ ସୁସ୍ଥ ହେଉଛନ୍ତି। ଆପଣ ଦେଖିବେ, ଯେତିକି ଲୋକ ଡେଲି ନୂଆ ଆଫେକ୍ଟେଡ଼ ହେଉଛନ୍ତି, ତାଠୁ ଅଧିକା ଲୋକ ସୁସ୍ଥ ହେଉଛନ୍ତି। ଏଇ ଷ୍ଟେଜଟା ଯେତେବେଳେ ଆସିଯିବ, ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିନାହିଁ, ସେତେବେଳେ ଆମେ କହିପାରିବା କି ନାଇଁ, ଏଇଟା ବର୍ତ୍ତମାନ ଗୋଟେ ପିକ୍ ଷ୍ଟେଜ୍ରେ ପହଞ୍ଚିଲା। ବର୍ତ୍ତମାନ ଆ ପରେ ହୁଏତ ଭଲ ଖବର ଆସିବ କି ଆ ଦ୍ୱାରା କମ୍ ଲୋକ ଆଫେକ୍ଟେଡ଼ ହେବେ ଆଉ ବେଶୀ ଲୋକ ରିକଭର ହେବେ।
ଜ୍ୟୋତି ବାବୁ, କିନ୍ତୁ ଏଠି ଆଉ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ପଚାରୁଛୁ, ଯେଉଁମାନେ କୋଭିଡ ହସ୍ପିଟାଲରୁ ଆସୁଛନ୍ତି, ଯେତେବେଳେ ତାଙ୍କୁ ରଖାଯାଉଛି, 10ରୁ 12 ଦିନ ରଖାଯାଉଛି କିମ୍ବା 14 ଦିନ ରଖାଯାଉଛି, କିଛି କିଛି ଲୋକଙ୍କୁ 10 ଦିନ ବି ରଖାଯାଉଛି ଏବଂ ସେମାନେ ଆସିବା ପୂର୍ବରୁ ତାଙ୍କର କୌଣସି ପ୍ରକାର ଟେଷ୍ଟ କରାଯାଉ ନାହିଁ। ଆପଣ ମଧ୍ୟ ଜାଣିଛନ୍ତି ଯେ ଏସିମ୍ପଟୋମେଟିକ୍ କେସ୍ଙ୍କର ସଂଖ୍ୟା କେତେ ଅଧିକା। ତାହେଲେ କ'ଣ ଆମେ ଜାଣିନେବା ସତରେ ରିକଭରି ରେଟ୍ରେ ଯେଉଁ ସଂଖ୍ୟା ଦିଆଯାଉଛି ସେଟା ସତ ସଂଖ୍ୟା ନା ସେଥିରେ କିଛି ଭୁଲ ରହିଛି ବୋଲି କହିବା?
ଦେଖନ୍ତୁ, ସଂଖ୍ୟା ହୁଏତ ଟିକେ ଭୁଲ କମ୍ ହେଇପାରେ। ମୁଁ ଯେମିତି କହିଲି, ଯେତେବେଳେ ବେଶୀ ଦିନ ଏଇ ଇନଫେକ୍ସନଟା ହେଇଯିବ ବା ଯେମିତି 4 ମାସ, ଷ୍ଟାଟିଷ୍ଟିକ୍ସର ଏଇ ଯେଉଁ ସଂଖ୍ୟା ଆପଣ କହୁଛନ୍ତି, ସେଟା ବେଶୀ ମାଇନେ ରଖିବନି ବା ବେଶୀ ମ୍ୟାଟର କରିବନି। ଆପଣ ଆମେ କଥାବାର୍ତ୍ତା ହେଉଛେ କେବଳ ଯେଉଁ ଲୋକମାନେ ପଜିଟିଭ୍ ଚିହ୍ନଟ ହେଲା ପରେ ସୁସ୍ଥ ହେଉଛନ୍ତି। ଆପଣ ଦେଖିବେ, ଆର ଅନେକ ଗୁଣ ଲୋକ ଯେଉଁମାନଙ୍କୁ ଆମେ ପଜିଟିଭ୍ ବୋଲି ଟେଷ୍ଟ କରୁନେ ବା ଯେଉଁମାନେ ଜାଣିନାହାନ୍ତି, ସେମାନେ କରୋନା ଆକ୍ରମଣ ସଂକ୍ରମଣ ହେଉଛନ୍ତି, ସୁସ୍ଥ ବି ହେଉଛନ୍ତି। ସେଇମାନଙ୍କ କେସ୍ରେ ତ ଏଇଟା 100% ସୁସ୍ଥ ହେଇଯାଉଛନ୍ତି। ତେଣୁ ଯେତେବେଳେ ଆମେ ସମସ୍ତଙ୍କୁ ଟେଷ୍ଟ କରିପାରୁନେ, ଆପଣ ଯଦି ମୋତେ ଏକ୍ଜାକ୍ଟ ଫିଗର କହିବେ, ଫିଗର ୱାଇଜ୍ ହୁଏତ ଆମେ ଠିକ୍ ଇଏରେ କହିପାରିବେ। ଆପଣ କହିପାରିବେ ଏଇ ଫିଗରଟା ଠିକ୍ ନୁହଁ, ସେଟା ଠିକ୍ ଅଛି। କିନ୍ତୁ ଡେଫିନେଟଲି ବେଶୀ ଲୋକ ସୁସ୍ଥ ହେବା ଏଇଟା ଗୋଟେ ଭାଇରସର ଗୋଟେ ଭଲ ଦିଗକୁ ଦେଖାଉଛି। ନାଇଁ, ଠିକ୍ ଅଛି, କିଛି ଲୋକ ଆ ଦେହରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେଉଁଥିପାଇଁ ଆମେ ୱରିଡ୍ ଅଛୁ, ଯେଉଁଥିପାଇଁ ଏତେ ସବୁ ଚାଲିଛି, ଆମେ ସଚେତନ ହେଉଛୁ, ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି। କିନ୍ତୁ ଯଦି ଆଚ୍ଛା ଓଭରଅଲ୍ ଯଦି ଦେଖିବା, ଆପଣ ଯେଉଁଟା କହିଲେ କି ଯେଉଁ କିଛି ଲୋକ ଟେଷ୍ଟ ହେଇପାରୁନାହାନ୍ତି ଗଲାବେଳେ, ଦେଖନ୍ତୁ, ଯେଉଁମାନଙ୍କୁ ଟେଷ୍ଟ ବି ଆମେ କରୁନେ, ସେମାନେ ଯଦି 7 ଦିନ ପରେ ଘରକୁ ଛାଡ଼ୁଛେ, ସେମାନେ 20 ଦିନ ପରେ ତ ଆମେ ସୁସ୍ଥ ବୋଲି ତାଙ୍କୁ ନେଇପାରିବା, ନହେଲେ ତ ସେ ପୁଣି ଥରେ ହସ୍ପିଟାଲକୁ ବ୍ୟାକ୍ କରିବେ। ତେଣୁ ଆପଣ ଟେଷ୍ଟ କରନ୍ତୁ ନ କରନ୍ତୁ, ଗୋଟେ ଲୋକ ଯେତେବେଳେ କରୋନା ରୋଗରେ ଚିହ୍ନଟ ହେଉଛି, ଆଉ କିଛି ଦିନ ପରେ ତାର ସିମ୍ପଟମ୍ସ କିଛି ନାହିଁ ଯେଉଁଥିପାଇଁ ସେ ଘରକୁ ଯାଉଛି, ହୁଏତ ଏକ୍ଜାକ୍ଟ ସେମ୍ ଡେଟ୍ରେ ଆମେ ଯଦି ତାର ସୁସ୍ଥତା ବୋଲି କହୁଛେ, ସେଇ ପରସେଣ୍ଟେଜଟା ଆପଣଙ୍କର ଭୁଲ ଭାଲ ହେଇପାରେ, କିନ୍ତୁ 20 ଡେଜ୍ ପରେ ଯଦି ଦେଖିବେ, ସେଇଟା ଅଲରେଡ଼ି ରୋଗୀ ସୁସ୍ଥ ହେଇଯାଉଛି। ତେଣୁ ମୋଟାମୋଟି ମୋତେ ଲୋକମାନେ ଯଦି ସାଧାରଣ ଲୋକମାନେ ବୁଝିବାକୁ ଚାହିଁବେ, କରୋନା ରୋଗର ସୁସ୍ଥତା ହାର ଧୀରେ ଧୀରେ ବଢ଼ୁଛି, ଯେଉଁଟାକି ଆଶା କରାଯାଉଥିଲା। କିନ୍ତୁ ତା ଦେହରେ କିଛି ବେଶୀ ଅବିଶ୍ୱାସ ବା ବେଶୀ ବିସ୍ମିତ ହେବାର କାରଣ ନାହିଁ, କାରଣ ଏଇଟା ଗୋଟେ ରୋଗ ଯେଉଁଠିକି ଆମେ ୱରିଡ୍, ଯେଉଁ 5% 7% ଲୋକ ଆଡ଼ମିଟ୍ ହେଉଛନ୍ତି, କୋମର୍ବିଡ଼ ଅଛି ଯେଉଁମାନଙ୍କ, ତାଙ୍କ ପାଇଁ ଆମେ ବେଶୀ ୱରିଡ୍, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କାରଣ ତାଙ୍କର ଥରେ ରୋଗ ହେଲେ ସେମାନେ, କାରଣ ଆମ ଗୋଟିଏ ଜୀବନ ବି ଇମ୍ପୋର୍ଟାଣ୍ଟ। ଆମେ କହିପାରିବାନି ପରସେଣ୍ଟେଜ ୱାଇଜ୍ ନେଇକି ଆମେ ଖାଲି କହିବା 5%ର ଡେଥ୍ ହେଉଛି, ଆମର କ'ଣ ଅସୁବିଧା ଅଛି, ଆମେ ଯାଇକି ଜୀବନ ଜୀବିକା କରିବା। ମୋତେ ଲାଗୁଛି ସେଇ 5% କାହା ଉପରେ ପଡ଼ୁଛି। ସୋ ଆମେ ମୃତ୍ୟୁଟାକୁ କେବେ 1% ହେଲେ ବି ଆମେ ତାକୁ କେବେ ବେଖାତିର କରିପାରିବାନି। କିନ୍ତୁ ଏଇ ଯେଉଁ ସୁସ୍ଥତା ହାର ବିଷୟରେ ଯଦି ଆମେ ବା ରିକଭରି ରେଟ୍ରେ ହେଲେ, ଯେତେବେଳେ ଓଡ଼ିଶାର ରିକଭରି ରେଟ୍ଟା ଗୋଟେ 80-85% ହେଇଯିବ, ଯେତେବେଳେ ନେଗେଟିଭ୍ ଟ୍ରେଣ୍ଡ ଆସିବ, ଯେତେବେଳେ ନୂଆ କେସ୍ କମ୍ ବାହାରିବେ ଆଉ ସୁସ୍ଥ ଲୋକ ବେଶୀ ବାହାରିବେ, ସେଇଦିନ ଆମେ କହିପାରିବା ଯେ ନାଇଁ, ଆମେ ଠିକ୍ ଡିରେକ୍ସନରେ ଯାଉଛେ ବା ଆମେ ପିକ୍ ପାଖାପାଖି ଆସିଗଲେଣି।
ଜ୍ୟୋତି ବାବୁ, ଏଠି ଆଉ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି, କାରଣ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ପ୍ରେସ୍ କନଫରେନ୍ସ କରାଯାଉଛି, ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ସେ ଜାଗାରେ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ଡାକ୍ତର ଯେଉଁମାନେ ଅଛନ୍ତି, ତାଙ୍କ କଥାର ଗୋଟିଏ ମହତ୍ଵ ରହିଛି। ଏ ସମୟରେ ଡାକ୍ତର କହିଲେ ଆମର ବିଶ୍ୱାସ ବଢୁଛି, କିନ୍ତୁ ସରକାର କହିଲେ ବିଶ୍ୱାସ ବଢୁନି। ତ ଆପଣଙ୍କୁ କୌଣସି ନା କୌଣସି ଜାଗାରେ ଲାଗୁଛି କି, କାରଣ ଡାକ୍ତରମାନେ ଭିତରେ ଜାଣିଛନ୍ତି ଜିନିଷ କ'ଣ, ବାହାରକୁ ସେମାନେ ଯାହା ବି କୁହନ୍ତୁ, ଯେଉଁ ସଂଖ୍ୟା ଦିଆଯାଉଛି ଆଉ ସରକାର କହୁଛନ୍ତି ଯେ ଖୁସି ହେଉଛନ୍ତି ଆମର ସଂଖ୍ୟା ବଢୁଛି, ସତ୍ୟାସତ୍ୟ ବୋଲି ଆପଣ କହିପାରିବେ କି?
ଦେଖନ୍ତୁ, ଏଇ ଯେଉଁ ଗୋଟେ ପାଣ୍ଡେମିକ୍ ଟାଇମ୍ରେ ମୋତେ ଲାଗୁଛି ସରକାରଙ୍କର ବି ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। କେବଳ ଆପଣଙ୍କ ସଂଖ୍ୟା ଉପରେ ଗଲେନି, ସରକାରଙ୍କର ଏଇଟା ସବୁଠୁ ବଡ଼ ଦାୟିତ୍ୱ ରହିଛି କି ଲୋକମାନଙ୍କୁ କେମିତି ଗୋଟେ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡ ରଖିବେ, କାରଣ ଆଜି ସମସ୍ତେ ହତାଶା, ଗୋଟେ ଭାରି ନିରାଶା ଭିତରେ ରହୁଛୁ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଆକ୍ଚୁଆଲି ଆମକୁ ଏକ୍ଜାକ୍ଟ ଫିଗର କୁହାହେଉଛି କି ନାହିଁ, ଆମକୁ ମୋତେ ଯାହା ଅନୁଭବ ହେଉଛି, ନାହିଁ, ଏଇଭଳିଆ କରୋନା ତ ନିହାତି ଭାବେ ଗୋଟେ ମହାମାରୀ ଭାଇରସ୍, ଯାହାକୁ ଯାହାକୁ କାଉଣ୍ଟର କରିବା ପାଇଁ ବା ଯାହାକୁ ମୁକାବିଲା କରିବା ପାଇଁ ଏବେ ସମଗ୍ର ମାନେ ବିଶ୍ୱରେ ବୋଧେ ଏମିତି ବହୁତ କମ୍ ସିଚୁଏସନ୍ ଥିବ ଯେଉଁଠି ହୋଲ୍ ୱାର୍ଲଡ ବା ସମଗ୍ର ବିଶ୍ୱ ସବୁ ଅଣ୍ଟା ଭିଡ଼ି ଗୋଟେ ଜିନିଷକୁ ଫାଇଟିଂ କରୁଛନ୍ତି। ଏଇ ଟାଇମ୍ରେ ସରକାର ନିହାତି ଭାବେ ତାଙ୍କ ତରଫରୁ ଯେତେ ହେଇପାରିବ ସମ୍ଭବ ଚେଷ୍ଟା କରୁଛନ୍ତି। ଯେଉଁ ଡାଟା କଥା କହୁଛନ୍ତି, ସିଏ ହୁଏତ ଟିକେ ସିଲେକ୍ଟିଭ୍ ଡାଟା ଲିକ୍ କରୁଥିବେ ମିଡ଼ିଆକୁ ବା ପବ୍ଲିକକୁ, because ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମକୁ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ବି ରହିବା ଇମ୍ପୋର୍ଟାଣ୍ଟ। କାରଣ ସାଧାରଣ ଲୋକ ସବୁ ଜିନିଷ ବୁଝିପାରିବେନି ମୋ ହିସାବରେ। ଆଉ ଯଦି ସବୁଯାକ ଡାଟା ଆପଣ ଖୋଲା ଖୋଲି ରଖିପାରିବେ, ତାହେଲେ ଯଦି କିଛି ମଙ୍ଗଳ ହେଉଥାଏ ଲୋକଙ୍କର, ତାହେଲେ ମୋତେ ଲାଗୁଛି ଏଇ ଡାଟାଟା ନିହାତି ବାହାରକୁ ଆସିବା ଦରକାର। କିନ୍ତୁ ଯଦି ସରକାର ଭାବୁଛନ୍ତି କି ନାହିଁ, ଏହାଦ୍ୱାରା ଲୋକମାନଙ୍କ ଭିତରେ ବେଶୀ ହତାଶା ଆସିବ, ନିରାଶା ଆସିବ, ଲୋକମାନେ ସବୁ ଜିନିଷ ବୁଝିପାରିବେନି, ତେଣୁ ସରକାର ବହୁତ ଯେତେବେଳେ ଗୋଟେ ଡାଟା ମିଡ଼ିଆରେ ଆସେ ବା ପ୍ରେସ୍ କନଫରେନ୍ସ ହୁଏ, ମୋତେ ଲାଗୁଛି ବହୁତ ଜିନିଷ ବହୁତ ଦିଗକୁ ଚିନ୍ତା କରି କରାଯାଏ। ତେଣୁ ମୋତେ ଲାଗୁଛି ଯଦି ଆମେ ଦେଖିବା ସରକାରଙ୍କର ଚେଷ୍ଟା ଲୋକ, ମୋତେ ଲାଗୁଛି ତ ସିଏ ତ ତାଙ୍କର ଫୁଲ୍ ଏଫର୍ଟ, ଆଉ କେତେ ଚେଷ୍ଟା ଏ କରୋନାକୁ ମୁକାବିଲା ପାଇଁ କେତେ ଚେଷ୍ଟା ଯେ ଯଥେଷ୍ଟ, ତାର କୌଣସି ଏପର୍ଯ୍ୟନ୍ତ ବାହାରିନି ସମୀକ୍ଷା। ତେଣୁ ସେଇଟା ତ ଆମେ କହିପାରିବାନି, କିନ୍ତୁ ସରକାର ତାଙ୍କ କାମ କରୁଛନ୍ତି, ତେଣୁ ସେମାନେ ପଜିଟିଭ ଏନର୍ଜି ଦେଉଛନ୍ତି ଲୋକଙ୍କୁ।
ଜ୍ୟୋତି ବାବୁ, ଯେତେବେଳେ ହର୍ଡ ଇମ୍ୟୁନିଟିର କଥା କୁହାଯାଉଛି, ସେ ସମୟରେ ଭାରତ ଭଳି ଗୋଟିଏ ଦେଶକୁ ଯେ ବହୁତ ବଡ଼ ଗୋଟିଏ ଖରାପ ପରିସ୍ଥିତି ହେଇଯିବ ହର୍ଡ ଇମ୍ୟୁନିଟିର କଥା କହିଲେ, ଆପଣ ବି ଜାଣିଛନ୍ତି, ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାକୁ ପଡ଼ିବ, ନହେଲେ ଅଧିକରୁ ଅଧିକ ଲୋକ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଏଥିରେ କେତେ ସତ୍ୟାସତ୍ୟ ରହିଛି ଯେ ଭାରତରେ ହର୍ଡ ଇମ୍ୟୁନିଟି ଏକ ମିଛ ବୋଲି?
ନାଇଁ, ହାର୍ଡ ଇମ୍ୟୁନିଟି ସତ କି ମିଛ ସେଇଟା ନୁହଁ। ଗୋଟେ ଭାଇରସ୍ ଆକ୍ରମଣ ଯେତେବେଳେ, ଯେମିତି ମିଜିଲ୍ସ ହଉ କି ହଉ, ଯେକୌଣସି ଭାଇରସ୍ ହଉ, ଏଇ ଭାଇରସରୁ ଲୋକଙ୍କୁ ବଞ୍ଚିବାକୁ ହେଲେ ତାଙ୍କ ଭିତରେ ହାର୍ଡ ଇମ୍ୟୁନିଟି ଡେଭଲପ୍ ହେବା ଦରକାର। ଲୋକମାନଙ୍କୁ ଏଇଠି କହିଦେଉଛି, ହାର୍ଡ ଇମ୍ୟୁନିଟି ମାନେ ନୁହେଁ ଯେ ଆପଣ କିଛି ଗୋଟେ ଖାଇଲେ କି ପିଇଲେ ଆପଣଙ୍କ ଭିତରେ ଇମ୍ୟୁନିଟି ବଢ଼ିଯିବ, ସେଇଟା ହାର୍ଡ ଇମ୍ୟୁନିଟି। ହାର୍ଡ ଇମ୍ୟୁନିଟିର ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ସେଇଟା ଦୁଇଟା ଉପରେ ଆସିପାରିବ। ଆଇଦର ଆପଣଙ୍କର ବହୁତ ଗୁଡ଼ିଏ ଲୋକ ଇନଫେକ୍ଟେଡ଼ ହେବେ ଅର୍ ଆପଣଙ୍କର ଭ୍ୟାକ୍ସିନ୍ ଆସି ବହୁତ ଲୋକ ନେଇଯିବେ। କାରଣ ମୋତେ ଯେତେବେଳେ ଲୋକ ପଚାରନ୍ତି, ଆପଣ ଆଣ୍ଟିବଡି ଆମର କାହିଁ କମିଗଲା, ଆମେ ଆଣ୍ଟିବଡି କେମିତି ଡେଭଲପ୍ କରିବା ବଡ଼ିରେ, କେବଳ ଦୁଇଟି ମେଥଡ଼ ଅଛି ଆଣ୍ଟିବଡି ଡେଭଲପ୍ ପାଇଁ। ଆଇଦର ଆପଣ କରୋନାକୁ ଡାଇରେକ୍ଟ ଇନଫେକ୍ସନ୍ ଏକ୍ସପୋଜ ହେବେ ଅର୍ ଆପଣ ଭ୍ୟାକ୍ସିନେଟ୍ ନେବେ, ସୋ that ଆପଣଙ୍କର ସେ ଯେଉଁ ଭ୍ୟାକ୍ସିନ୍ ଦ୍ୱାରା ଆପଣଙ୍କ ଭିତରେ ଆଣ୍ଟିବଡି ତିଆରି ହେବ। ସେମ୍ ଜିନିଷ ହାର୍ଡ ଇମ୍ୟୁନିଟି ପାଇଁ ପ୍ରଯୁଜ୍ୟ। କରୋନା ଭଳିଆ ଗୋଟେ ମହାମାରୀ ଯେଉଁଠି ଡେଥର ରିସ୍କ ଅଛି, ସେଇ ଜାଗାରେ ଆମେ ଭାବୁଛୁ ଏଇ ହାର୍ଡ ଇମ୍ୟୁନିଟି ହେବା ଦରକାର, କିନ୍ତୁ ସେଇ ହାର୍ଡ ଇମ୍ୟୁନିଟିଟା ଭ୍ୟାକ୍ସିନ୍ ଦ୍ୱାରା ହେଲେ ଭଲ ହେବ। କ'ଣ ନା ଆମର ଏଇ ମୃତ୍ୟୁ ସଂଖ୍ୟାଟା କମିଯିବ। ଯଦି ନ୍ୟାଚୁରାଲ ଇନଫେକ୍ସନ୍ ଥ୍ରୁରେ ଆମେ ହାର୍ଡ ଇମ୍ୟୁନିଟିଟା କରିବାକୁ ଯିବା, ସେଇଠି କେଉଁଠି ନା କେଉଁଠି ଆମକୁ ବହୁତ ଗୁଡ଼ିଏ ଜୀବନ ଦାନ କରିବାକୁ ପଡ଼ିବ ବା ବହୁତ ଗୁଡ଼ିଏ ଅମୂଲ୍ୟ ଜୀବନ ଯିବ ଆମେ ହାର୍ଡ ଇମ୍ୟୁନିଟି ଗ୍ରହଣ କରିବା ପୂର୍ବରୁ। ତେଣୁ ସେଇଥିପାଇଁ ଯେଉଁ ଲକଡାଉନ୍ ଓ ସଟଡାଉନ୍ ହେଉଛି, ତାର ପ୍ରାଇମେରୀ ଲକ୍ଷ୍ୟ ହେଲା ଯେ ଆମେ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ସେ ପର୍ଯ୍ୟନ୍ତ ଟିକେ ଯେଉଁ ସଂଖ୍ୟାର ଯେଉଁ ରେଟ୍ଟା ଅଛି ବା ଗତିଟା ଅଛି, ସେଇଟା ଯଦି ଆମେ କମ୍ କରିପାରିବା, ତାହେଲେ ଆମେ କମ୍ ଇଏରେ ତାପରେ ଯେଉଁ ରେଷ୍ଟ ଆମାଉଣ୍ଟ ଯେଉଁ ନମ୍ବର ଅଛି, ସେଇଟା ଆମେ ଭ୍ୟାକ୍ସିନ୍ ଦ୍ୱାରା ପୂରଣ କରିଦେଲେ ଆମର ସେଇ ଯେଉଁ ଆଚିଭ୍ ହେଇଯିବ। ଆର ଗୋଟେ ଫର୍ମୁଲା ଅଛି ଗୋଟେ ଆକ୍ଚୁଆଲି ହାର୍ଡ ଇମ୍ୟୁନିଟି କ୍ୟାଲକୁଲେଟ୍ କରିବା ପାଇଁ ଗୋଟେ ରୋ ଭ୍ୟାଲ୍ୟୁ ଅଛି ବା R0 value ଅଛି। ସେ ଆର୍ ରୋ ଭ୍ୟାଲ୍ୟୁଟା ସେଇଟା ଆକ୍ଚୁଆଲି ଆର ପାଖାପାଖି 2.5। ତେଣୁ 1 minus 1 by R value, suppose ଆର ଆମେ କହିବା 2.5 ବା 2 ଯଦି ଧରିବା ଆମର ଯେଉଁ ରେଟ୍ ଅଫ୍ ସଂକ୍ରମଣଟାକୁ, ତାହେଲେ 1 minus 1 by 2 ମାନେ ପାଖାପାଖି 0.5, 50% ଲୋକ ଯଦି ପାଖାପାଖି ଆକ୍ରାନ୍ତ ହୁଅନ୍ତି ଏଥିରେ, ତାହେଲେ ପାଖାପାଖି ଆପଣଙ୍କର ହାର୍ଡ ଇମ୍ୟୁନିଟିଟା ଡେଭଲପ୍ ଯିବ। ତେଣୁ 50% ଲୋକ ନିହାତି ଇନଫେକ୍ସନ୍ ହେବା ଦରକାର ନାହିଁ। ଆଉ ଯଦି 5% ଲୋକ ଇନଫେକ୍ସନ୍ ହୁଅନ୍ତି ଆଉ 45% ଲୋକ ଯଦି ଭ୍ୟାକ୍ସିନେଟ୍ ହେଇକି ଇମ୍ୟୁନିଟିଟା ଡେଭଲପ୍ କଲେ, ମୋତେ ଲାଗୁଛି ସେଇଟା ଗୋଟେ ଆଇଡ଼ିଆଲ୍ ସିଚୁଏସନ୍ ହେବ ଆମକୁ, ଯେଉଁଠିକି ଆମେ କହିପାରିବା କି ନାଇଁ, ଆମର ହାର୍ଡ ଇମ୍ୟୁନିଟି ହେଲା। ବର୍ତ୍ତମାନ ଆମେ କହିପାରିବା କି ଆମର କମ୍ୟୁନିଟି ଯେଉଁଟା ସିଏ ସୁରକ୍ଷିତ ଏଇ ଯେଉଁ ଭାଇରସଠୁ, କିନ୍ତୁ ସେଇଟା ଭ୍ୟାକ୍ସିନ୍ ଦ୍ୱାରା ହେଲେ ଭଲ, ତା ଦ୍ୱାରା ଡେଥ୍ ରେଟ୍ଟା କମିଯିବ।
ଜ୍ୟୋତି ବାବୁ, ଶେଷରେ ଗୋଟେ କଥା ପଚାରିବାକୁ ଚାହିଁବି, କାରଣ ସାଧାରଣ ଲୋକଙ୍କର ଏହା ପ୍ରଶ୍ନ। ଯେଉଁମାନେ ଲକଡାଉନରେ ଘରେ ଅଛନ୍ତି ଠିକ୍ ଅଛି, ଯେଉଁମାନେ ବାହାରକୁ ବାହାରୁଛନ୍ତି, ଆମ ଭଳି ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ କିମ୍ବା ଆପଣଙ୍କ ଭଳି ଡାକ୍ତର କୁହନ୍ତୁ କିମ୍ବା ଡାକ୍ତରୀ ପରିବାର କୁହନ୍ତୁ କିମ୍ବା ଅନ୍ୟ କୌଣସି, କେତେ ଡରିବୁ ଆମେ ଏଇ ସମୟରେ? କେତେ ଡରିବା ଦରକାର? ପୂର୍ବରୁ ଗୋଟିଏ ଆକ୍ରାନ୍ତ ଡରଉଥିଲା, ଏବେ ସଂଖ୍ୟା ବଢ଼ିବା ଦ୍ୱାରା ଡର କମିଛି, କିନ୍ତୁ ଫିର ବି ଡର ଅଛି। କେତେ ଡରିବା ଦରକାର ସାଧାରଣ ଲୋକଙ୍କୁ?
ଆପଣଙ୍କୁ ଡରିଲେ, କୌଣସି ଯେତେବେଳେ ବିପଦ ଆସୁଛି ତାକୁ ମୁକାବିଲା କରିବାକୁ ପଡ଼ିବ। ଆପଣ ଡରିଲେ, ଡରିକି ଯଦି ଗୋଟେ ଡାକ୍ତର ଯିବନି ହସ୍ପିଟାଲକୁ କାମ କରିବା ପାଇଁ, ଯଦି ଗୋଟେ ସାମ୍ବାଦିକ ବାହାରକୁ ବାହାରିବନି ଏଇ ଯେଉଁ ଟାଇମ୍ରେ ଯେଉଁ ସମ୍ବାଦ କଲେକ୍ସନ୍ କରିବା ପାଇଁ, ତାହେଲେ ତ ଚାଲିବନି ସେଇଟା ଟୋଟାଲ। ଆମେ ଯେତେବେଳେ ନେଇଛେ, ଯେତେବେଳେ ଶପଥ ନେଇଛେ, ଆପଣ ଶପଥ ନେଇଛନ୍ତି କି ନାହିଁ, ମୋ ଯାହା ବି କଣ୍ଡିସନ୍ ହଉ କି ମୁଁ ଲୋକଙ୍କ ପାଖରେ ଠିକ୍ ଖବର ପହଞ୍ଚେଇବି। ଆମେ ଯେତେବେଳେ ଶପଥ ନେଇ ଯାହା ବି ହେଇଯାଉ, ଆମେ ଯେଉଁ ଲୋକମାନେ ସଫର କରୁଛନ୍ତି ତାଙ୍କର ପେନ୍ କମେଇବୁ, ତାଙ୍କର ସଫରିଙ୍ଗସଟା କମେଇବୁ। ତେଣୁ ମୋତେ ଲାଗୁଛି ଡର ଅପେକ୍ଷା, ସବୁ ଲୋକ ଡରିକି ଛାନିଆ ହେବା ଅପେକ୍ଷା ସାବଧାନତା। ଆପଣ ବାରମ୍ବାର ସରକାର କହୁଛନ୍ତି, ଡାକ୍ତର କହୁଛନ୍ତି, ମିଡ଼ିଆରେ କୁହାହେଉଛି କି ଆପଣ ଡରନ୍ତୁନି, ଆପଣ ସାବଧାନ ହୁଅନ୍ତୁ।
କାରଣ ଡରିଲେ ଆପଣ କ'ଣ ହେବ? ଆପଣ ଦିନେ ନା ଦିନେ ତ ଡରିଲେ ଭାଇରସ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ତା ପାଖରେ ନ ପହଞ୍ଚିଲେ। କିନ୍ତୁ ଯଦି ଆପଣ ମାସ୍କ ପିନ୍ଧିବେ, ଆପଣ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଆପଣ ଯଦି ହାତକୁ ଯେଉଁ ଷ୍ଟେପ୍ସ ଅଛି, ଆପଣ ଯଦି ହାତକୁ ବାରମ୍ବାର ଧୋଇବେ, ତାହେଲେ ମୋତେ ଲାଗୁଛି ଆପଣ ଡରିବା ଅପେକ୍ଷା ସାବଧାନ ହେବାଟା ଜରୁରୀ। ସାବଧାନ ହେଲେ ଭାଇରସର ଗୋଟେ ଲାଇଫ୍ ସାଇକେଲ ଥାଏ। ଏଇ ଯେଉଁ ଆପଣ ଦେଖୁଛନ୍ତି, କେତେବେଳେ ଆରମ୍ଭ ହେଲା, କେତେବେଳେ ପିକ୍ ଯାଉଛି, କେତେବେଳେ କମିବ, କେତେବେଳେ ଭ୍ୟାକ୍ସିନ୍ ଆସିବ, ଏଇ ତ ତା ପ୍ରୋସେସରେ ଚାଲିବ। ସେଇ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆର ଗୋଟେ ମୀମାଂସା ହେଇନି, ମୁଁ ଓଡ଼ିଆ କହେ, ଯେ ପର୍ଯ୍ୟନ୍ତ ଆର ଗୋଟେ ସଲ୍ୟୁସନ୍ ବାହାରିନି, ସେ ପର୍ଯ୍ୟନ୍ତ ଆମକୁ ଡରିବା ଅପେକ୍ଷା ବେଶୀ ସାବଧାନ ହେବା ଜରୁରୀ।
ଜ୍ୟୋତି ବାବୁ, ଶେଷରେ ଜାଣିବାକୁ ଚାହିଁବୁ, ନକ୍ଷତ୍ର ନ୍ୟୁଜ୍ ଫେସବୁକ୍ ଏବଂ ଟ୍ୱିଟରରେ ବିଭିନ୍ନ ଲୋକଙ୍କର ମେସେଜ ଆସିଛି ଯେ ପୂର୍ବରୁ ଅନେକ ଭାବରେ ଆମେ ଜାଣିଥିଲୁ ଯେ ଏତିକି ଥର ହାତ ଧୋଇବୁ, ଏତିକି ଥର ସାନିଟାଇଜର ଲଗେଇବୁ। ଏବେ ସବୁ ଜିନିଷରେ ଆମକୁ କରୋନା ଦେଖାଯିବା ଆରମ୍ଭ ହେଲାଣି ଗୋଟେ ରୋଗ ଭଳି। ଏହି ସମୟରେ କେତେ ଥର ହାତ ଧୋଇବୁ, କେତେ ଥର କ'ଣ କରିବୁ? ବାହାରକୁ ଆମେ କୌଣସି ବି ଜାଗାରେ କରୋନା ଥାଇପାରେ ଏବଂ ପାଖାପାଖି ମଧ୍ୟ କରୋନା ଅଛନ୍ତି କି ନାହିଁ ଆମେ ଜାଣିନୁ। ସାବଧାନତାର ମୂଲ୍ୟ କେତେ ରହିବା ଦରକାର, କେତେ ସମୟ ପର୍ଯ୍ୟନ୍ତ ଜଣେ ହାତ ଧୋଇବ, କେତେ ଥର ହାତ ଧୋଇବ, ତାର ଗୋଟେ ପରିମାଣ ଜାଣିବାକୁ ଚାହିଁବୁ।
ନାଇଁ, ଏ ତାର ପରିଣାମ ହେଲା ଆକ୍ଚୁଆଲି ତାର ବା ପରିମାଣ ହେଲା ତାର ଆପଣ କେତେ ଏକ୍ସପୋଜ୍ ଅଛନ୍ତି। କାରଣ ଦେଖନ୍ତୁ, ଆମେ ଯେତେବେଳେ ବସି ପେସେଣ୍ଟ ଦେଖୁଛୁ, ଆମେ ସବୁବେଳେ ଗୋଟେ ପେସେଣ୍ଟ ଦେଖିଲା ବେଳେ ଗ୍ଲୋଭ୍ସ ପିନ୍ଧି ପେସେଣ୍ଟ ଦେଖୁଛୁ ବା ଗୋଟେ ପେସେଣ୍ଟ ଦେଖିଲା ପରେ ଥରେ ଏ ଯେଉଁ ହାତ ଧୋଉଛୁ। ଆକ୍ଚୁଆଲି ଯେଉଁ ହାତ ଧୋଇବା ଉପରେ ମୁଁ ଆଉ ଗୋଟେ କଥା କହିଦେଉଛି, ସାନିଟାଇଜର ବେଶୀ ବାରମ୍ବାର ୟୁଜ୍ କରିବା ଅପେକ୍ଷା ଯଦି ଆପଣ ଘରେ ଅଛନ୍ତି ବା ଆମେ ଯେମିତି ହସ୍ପିଟାଲ ଅଛୁ ବା ଆମ ପାଖରେ ଯଦି ଗୋଟେ ହାତ ଧୋଇବା ପାଇଁ କିଛି, ଆପଣ ସାବୁନରେ ବେଶୀ ହାତ ଧୁଅନ୍ତୁ। କାରଣ ସାନିଟାଇଜରକୁ ବାରମ୍ବାର ମାରିବା ଦ୍ୱାରା ହୁଏତ ଲଙ୍ଗ୍ ଟର୍ମରେ ଆ ଦ୍ୱାରା କିଛି ଅସୁବିଧା ହେଇପାରେ। ଆପଣ ଦେଖିବେ କେତେ ଗୁଡ଼େ ଆଲର୍ଟ ଆସିଛି କି ଯଦି ଆପଣ ଇଥାଇଲ୍ ଆଲକୋହଲ ବେଶୀ କନସେନ୍ଟ୍ରେସନ୍ ୟୁଜ୍ କରୁଛନ୍ତି ବା ମିଥାନଲ୍ କେତେ ଗୁଡ଼ାକ ରହୁଛି, ସେଗୁଡ଼ା ହୁଏତ ଲଙ୍ଗ୍ ଟର୍ମ ଅସୁବିଧା। ତେଣୁ ସାନିଟାଇଜରଟା କେବଳ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି, ଯେତେବେଳେ ଆପଣ ସୁବିଧା ନାହିଁ ହାତ ଧୋଇବା ପାଇଁ, ସେତେବେଳେ ସାନିଟାଇଜର ୟୁଜ୍ କରନ୍ତୁ। ଯେତେବେଳେ ଆପଣ ଘରେ ଅଛନ୍ତି, ସେତେବେଳେ ଆପଣ ସାବୁନ ପାଣିରେ ହାତ ଧୋଇଲେ ମୁଁ ଭାବୁଛି ସେଇଟା ସାନିଟାଇଜର ବି ଆହୁରି ଭଲ। ନମ୍ବର 2 ହେଲା ଯେଉଁ ଡାଇବେଟିସ୍ ଆଉ ଯେଉଁ ରୋଗୀମାନେ, ଦେଖନ୍ତୁ ଆପଣ, ଆମେ ଡରୁଛେ କାହିଁକି କରୋନାକୁ ଯେ ମୃତ୍ୟୁ କରିପାରେ। ମୃତ୍ୟୁ କାହାର ବେଶୀ କରିବ? ଯେଉଁମାନେ ଓଲ୍ଡ ଏଜ୍, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ବ୍ରୋଙ୍କିଆଲ ଆଜମା ଅଛି, ସେଇମାନଙ୍କୁ ବେଶୀ ଡରିବା। ସେମାନଙ୍କୁ ସିଲ୍ଡ କରନ୍ତୁ, ସେମାନଙ୍କୁ ମୋଟେ ଘରକୁ ବାହାରିବା କରିବାକୁ ଦିଅନ୍ତୁନି। ୟଙ୍ଗ ଲୋକମାନେ ଆପଣ ନିହାତି କାମ ଥିଲେ ବାହାରକୁ ଯାଆନ୍ତୁ। ବାହାରକୁ ଗଲାବେଳେ ଆପଣ ଯଦି ମାସ୍କଟେ ଯେଉଁ ଲଗେଇଛନ୍ତି, କପଡ଼ା ମାସ୍କ ବି ହଉ, କପଡ଼ା ମାସ୍କ ବି ଯଦି ଲଗେଇଛନ୍ତି, ତାହେଲେ you are almost 50%, 60% protected. ସେ ବାୟୁ ଦ୍ୱାରା ଆସୁ ବା ଡ୍ରପଲେଟ୍ରେ ଆସୁ, ଆପଣ ପ୍ରୋଟେକ୍ଟେଡ଼ ତା ଦ୍ୱାରା। ତାପରେ ଆପଣ ପକେଟରେ ସାନିଟାଇଜରଟେ ରଖିଥିବେ। ଆପଣ ଚେଷ୍ଟା କରିବେ କେଉଁଠି ହାତ ଫାତ ନ ଲଗାଇବା ପାଇଁ, କେଉଁଠି ଯେମିତି ଯଦି ହାତ ଲାଗିଲା ବୋଲି ଆପଣଙ୍କୁ ଇଏ, ତାହେଲେ ଲଗେଇବେ। ଆଉ ବାରମ୍ବାର ହାତଟା ଲଗେଇକି ତାର ସାନିଟାଇଜର ପୋଛିବାର କିଛି ମିନିଂ ନାହିଁ। ତେଣୁ ଏଇଟା ସମସ୍ତଙ୍କ ଗୋଟେ ଆପେକ୍ଷିକ ଶବ୍ଦ, ସମସ୍ତଙ୍କ ପାଇଁ ଆର ମିନିଂଟା ଅଲଗା ଅଲଗା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତି ବାବୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଡକ୍ଟର ଜ୍ୟୋତି ପରିଡ଼ା ଯେଉଁ ପ୍ରକାରର କଥା କହୁଥିଲେ ଯେ ଅତି ସୂକ୍ଷ୍ମ ଭାବରେ ଏବଂ ଅତି ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, ସାବୁନ ପାଣିର ବ୍ୟବହାର କରନ୍ତୁ, ଅତ୍ୟଧିକ ଆବଶ୍ୟକତା ନ ପଡ଼ିଲେ ସିଲ୍ଡ ଶବ୍ଦ ବ୍ୟବହାର କରୁଥିଲେ, ଯାହାକି ସବୁଠାରୁ ଇମ୍ପର୍ଟାଣ୍ଟ। ଯେଉଁମାନଙ୍କର ଅଧିକ ଦେହ ଖରାପ ଅଛି କିମ୍ବା ଅନ୍ୟ କୌଣସି ଦେହ ଖରାପ ଅଛି, ତାହେଲେ ଘରେ ରୁହନ୍ତୁ ଏବଂ ଅନ୍ୟମାନେ ବାହାରକୁ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ସଚେତନତା ତ ରହିବାର ଆବଶ୍ୟକତା ରହିଛି, ତା ସହିତ ମାସ୍କର ବ୍ୟବହାର ଏବଂ ହାତ ଧୋଇବାକୁ ଭୁଲିବେନି। ଅନେକ ଥର କୁହାଯାଉଛି, ଅନେକକୁ ସାଧାରଣ ଲାଗୁଥାଇପାରେ, କିନ୍ତୁ ୟାର ଆବଶ୍ୟକତା ଆପଣ ବୁଝିବାର ଆବଶ୍ୟକତା ରହିଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।